ବାବା ସାହେବଙ୍କ 134ତମ ଜନ୍ମ ଜୟନ୍ତୀ ଧୁମଧାମରେ ଗୋଟେ ବିଶାଳ ର୍ୟାଲି କରିକି ପାଳିତ କରାଯାଇଛି, ଯାହାକି କେବଳ ଉଦ୍ଦେଶ୍ୟ ଥିଲା ଏ ର୍ୟାଲି ମାଧ୍ୟମରେ ହେଉ କି ବାବା ସାହେବଙ୍କ ଷ୍ଟାଚୁ ମାଧ୍ୟମରେ ହେଉ କି ସଭା ମାଧ୍ୟମରେ ହେଉ, ଆଜି ଯେତେ ସବୁ ହେଇଥିଲେ ଆମ ସବୁ ବର୍ଗ, ସବୁ କ୍ଷେତ୍ରର ଜ୍ଞାନଗୁଣୀ ଭଦ୍ରମଣ୍ଡଳୀ, ସମସ୍ତ ସଭାପତିଗଣ ଏବଂ ବିପୁଳ ପରିମାଣରେ ନାରୀ ସଂଘ ବହୁତ ଖୁସି। ଏବଂ ଗୋଟିଏ ଆମର ବିଚାରଧାରା ହେଉଛି ବାବା ସାହେବଙ୍କର ଶିକ୍ଷିତ ହୁଅ, ସଂଘର୍ଷ କର ଏବଂ ସଂଗଠିତ ହୁଅ। ସେ ବିଚାରଧାରାକୁ ଏବଂ ସମ୍ବିଧାନର ଯେଉଁ ଆମକୁ ଶିକ୍ଷା ଦେଇଯାଇଛି, ପ୍ରକୃତରେ ଆମର ଯେଉଁ ମୌଳିକ ଅଧିକାର ଅଛି, ଆମେ କେତେ ଦୂର ସେ ତାହା ସଚେତନ।
ବିଜେପିର ନଗର ସଭାପତି ଶ୍ରୀଯୁକ୍ତ କାଳିନ୍ଦୀ ପାଣିଗ୍ରାହୀ ସେ ତାଙ୍କ
ସମିତିର ଯୁଝାରୁ ନେତୃତ୍ୱ, ତାଙ୍କ ନେତୃତ୍ୱରେ ଆଜି ଏକ
ଆମ ବହୁଜନ ସଂଗ୍ରାମ ସମିତିର ସଭାପତି ରଞ୍ଜନ ଭାଇ, ମୋର ପ୍ରିୟ ହିମାଂଶୁ ଭାଇ, ଦୁର୍ଗା ଭାଇ, ଉପସ୍ଥିତ ଥିବା ମୋ ଭଉଣୀମାନେ, ଉଦ୍ଧବ ଦାଦା, ଉପସ୍ଥିତ ଥିବା ଏଠିର ଯେଉଁମାନେ ସୁନ୍ଦର
କରିବା ପାଇଁ ଯେମିତି ଆମର ଉପଦେଷ୍ଟା ଦୁର୍ଗା ପ୍ରସାଦ ନାୟକ କହୁଥିଲେ, ବାବା ସାହେବଙ୍କ ଷ୍ଟାଚ୍ୟୁ ହେଲା ପରେ ହିଁ ଜୁନାଗଡ଼ରେ ବାବା ସାହେବ ଆମ୍ବେଦକରଙ୍କ ବିଷୟରେ କୋଣ ଅନୁକୋଣରୁ, ଏନ୍ଏସିରୁ, ବ୍ଲକରୁ ସମସ୍ତେ ଜାଣିପାରିଲେ। ତେଣୁକରି ବହୁଜନ ସଂଗ୍ରାମ ସମିତିକୁ ସାଧୁବାଦ।
ସଚେତନ କରିବା ଲାଗି ଅହରହ ପରିଶ୍ରମ କରିଛନ୍ତି, ସେଥିପାଇଁ ଧନ୍ୟବାଦ ମଧ୍ୟ ଜଣାଉଛି। ଧନ୍ୟବାଦ।